ସବ୍ୟଙ୍କ ସହିତ ଯେହେତୁ ଏଇଟା ମୋର ସେଭେନ୍ଥ ଫିଲ୍ମ, ଲୋକମାନଙ୍କ ଯୋଡ଼ି ଭାବରେ ଏକ୍ସପେକ୍ଟେସନ୍ସ ଥାଏ ଏଇ ଯୋଡ଼ିରୁ। ସେ ସବୁ ଆପଣ ଏଇଥିରେ ଦେଖିବେ, ରୋମାନ୍ସ ଦେଖିବେ, ଟିକେ ନଟଖଟି ଶରାରତ ଦେଖିବେ। ଆଉ ସବୁବେଳେ କିଛିଟା ମୁଭି ଦେଖିଥିବେ ସବ୍ୟ ପାଗଳଙ୍କ ଭଳିଆ ମୋ ପଛରେ ପଡ଼ିଯାଉଛନ୍ତି, କିନ୍ତୁ ଏଇ ମୁଭିରେ ଏକ୍ଜାକ୍ଟଲି ଓଲଟା ହେଇଛି ଆଉ ମୁଁ ପାଗଳଙ୍କ ଭଳିଆ ସବ୍ୟଙ୍କ କ୍ୟାରେକ୍ଟର ରାଜୁ ପଛରେ ପଡ଼ିଯାଇଛି। ଆଉ ସେଇଟା ଗୋଟେ ନୂଆ ଜିନିଷ ମୋ କ୍ୟାରେକ୍ଟରରେ, ସେଇଟା ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କରୁଛି ଯେ ମୁଁ ପାଗଳଙ୍କ ଭଳିଆ ସବ୍ୟଙ୍କ ପଛରେ ପଡ଼ିଛି। ଆଉ ବୋଧ ହୁଏ ସେଇଟା ବୋଧ ହୁଏ ମୁଁ ସ୍ୱପ୍ନର ସୌଦାଗର କି ପାଗଳ କରିଛି ପାଉଁଜି ତାର ସେଇର କିଛି ଛିଟା ମୋ ଉପରେ ପଡ଼ିଯାଇଛି ଯେ ହିରୋ ଯେମିତି ମୋ ପଛରେ ପଡ଼ିଥିଲେ, ସେମିତି ମୁଁ ତାଙ୍କ ପଛରେ ପଡ଼ିବି।
କିଏ କ'ଣ କହିବ, କ'ଣ କରିବ, ସେସବୁ ମୁଁ ଖାତିର କରେନି। ମୁଁ ନିଷ୍ପତ୍ତି ନେଇସାରିଛି, ମୁଁ ଯଦି ବାହାବି ତାହେଲେ ରାଜୁକୁ ହିଁ ବାହା।
ସବ୍ୟଙ୍କ ସହିତ ସବୁବେଳେ ପାଉଁଜିରେ ଯେମିତି ଯୋଡ଼ି ହେଇକି ଥାଏ, ଗୋଟେ ପାଗଳ ସବୁବେଳେ ଯୋଡ଼ି ହେଇକି ଥାଏ। ପାଗଳ କରିଛି ପାଉଁଶରେ ଗୋଟେ ପାଉଁଜି ଥିଲା ଆଉ ଏଇଥିରେ ଦୁଇ ଦୁଇଟା ପାଉଁଜି ଅଛି।
କେତେ ଭଲ ପାଉଛ ମତେ, ଲାଗେ ଭାରି ଡର ଡର।
ହୋ, ତୁମ ବିନା କାହାର ସ୍ୱପ୍ନ ନାହିଁ କେବେ ଦେଖିବାର।
ଆଉ ସେଇ ସବୁ ରାଜ ଆପଣମାନେ ଜାଣିବେ ଆଜ୍ ସୁନ୍ ଆଜ୍ ମୁଭି ଚାଲିବ। ତ ଫର୍ଷ୍ଟ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ସମସ୍ତେ ମାନେ ଯେତିକି ରେସ୍ପନ୍ସ ମୁଁ ଦେଖୁଛି, ବହୁତ ହି ବଢ଼ିଆ ଲାଗୁଛି। ସମସ୍ତେ ସାଟିସ୍ଫାଇଡ୍ ଅଛନ୍ତି ମୁଭିରେ।
ମୁଁ ଏ।